ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ବନେଇବି ପୋଟଳ ଆଳୁ ରସା। ଦେଖନ୍ତୁ, ଏଇଟା ଯେତିକି ଡେଲିସିୟସ୍ ଦେଖାଯାଉଛି, ୟାକୁ ଖାଇଲେ ୟାର ଦୁଇ ଗୁଣା ଟେଷ୍ଟ ଆପଣମାନଙ୍କୁ ଲାଗିବ। ଏମିତି ପୋଟଳ ଆଳୁ ରସା ବନେଇବା ପାଇଁ ଆପଣମାନେ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମସ୍କାର, ମୁଁ ଶୁଭଶ୍ରୀ, କୁକ୍ ୱିଥ୍ ଦେବା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଫାଷ୍ଟ ମୁଁ ଆଳୁ ଗୁଡ଼ିକୁ ଧୋଇକି ତା ଚୋପା ଛଡ଼େଇକି ଏତିକି ବଡ଼ ବଡ଼ ସାଇଜ୍ କରି କାଟି ନେଇଛି। ପୋଟଳ ଗୁଡ଼ିକୁ ଏମିତି ସେପ୍ କରି କାଟି ନେଇଛି। ଗୋଟେ ପିଆଜକୁ ଫାଇନ୍ ଚପ୍ କରି ନେଇଛି, 2ଟା ଟମାଟୋ ନେଇଛି, ମିଡ଼ିୟମ୍ ପିଆଜ ନେଇଛି, ଅଦା ରସୁଣ ନେଇଛି। ମୁଁ ଯେ ମିଡ଼ିୟମ୍ ପିଆଜ ରଖିଥିଲି ଆଉ ଅଦା ରସୁଣକୁ ପୁରା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବି, ପେଷ୍ଟ କରିକି। ତାପରେ ମିକ୍ସି ଜାର୍କୁ ଟିକେ ଧୋଇକି ମୁଁ ସେଥିରେ ପାଣି ଦେଇ ଦେଇଥିଲି ଅଦା ରସୁଣରେ। ତାପରେ କରେଇଟି ଗରମ କରିବି, ସେଥିରେ ରିଫାଇନ୍ ତେଲ ଦେବି। ଆପଣମାନେ ଚାହିଁଲେ ସୋରିଷ ତେଲ ଦେଇପାରିବେ। ତାପରେ ପୋଟଳ ଗୁଡ଼ିକୁ ଦେଇଦେବି। ମୁଁ ଏଇଠି ପୋଟଳ ଆଉ ଆଳୁ ଅଲଗା ଅଲଗା କରିକି ଭାଜିଛି। ଆପଣମାନେ ଚାହିଁଲେ ଏକା ସାଙ୍ଗରେ ବି ଭାଜିପାରିବେ। ପୋଟଳରେ ଲୁଣ ହଳଦୀ ବି ଦେଇପାରିବେ, ମୁଁ ଦେଇନାହିଁ। ଦେଖନ୍ତୁ, 10 ମିନିଟ୍ ଭାଜି ସାରିଲା ପରେ ପୋଟଳ ଗୁଡ଼ିକ ଭଲ ରକମ ହେଇଯାଇଛି, ଭାଜି ହେଇଯାଇଛି, ପୁରା ଫ୍ରାଏ ହେଇଯାଇଛି। ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସେଇ ତେଲରେ ମୁଁ ଆଳୁ ଗୁଡ଼ିକ ଦେଇଦେବି। ଆପଣ ଚାହିଁଲେ ଏଠି ଆଳୁର ବି ଲୁଣ ଦେଇପାରିବେ, ସିଝିଯିବ ଭଲ ଭାବରେ। 10 ମିନିଟ୍ ମୁଁ ଏଠି ଭାଜିଛି। ତାପରେ ଆଳୁ ଗୁଡ଼ିକ ମୁଁ କାଢ଼ି ନେବି ସେଇ ପ୍ଲେଟ୍କୁ। ତାପରେ ଦେଖନ୍ତୁ, ସେଇ ପ୍ଲେଟ୍ରେ ମୁଁ ପୋଟଳ କାଟି ଦେଇଥିଲି। ତାପରେ ମୁଁ ସେଇଠିକି ଆଳୁ କାଢ଼ି ନେଉଛି। ତାପରେ ତେଲ ଟିକେ ଦେଇକି ଜିରା ଦେବି, ଛୋଟ ଚାମଚ ଜିରା ଦେବେ। ତାପରେ ମୁଁ ଯେଉଁ ଫାଇନ୍ ଚପ୍ କରିକି ରଖିଥିଲି ପିଆଜ ଗୁଡ଼ିକୁ ଦେଇଦେବି। ତାପରେ ମୁଁ ଭଲ ଭାବରେ ଭାଜିବି ଟିକେ। ପିଆଜର ଯେମିତି ଟିକେ କଲର୍ ଚେଞ୍ଜ ହେଇ ଆସିବ, ସେତେ ପର୍ଯ୍ୟନ୍ତ ଟିକେ ଭାଜିବା। ତାପରେ ମୁଁ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲି ସେଇଟା ଦେଇଦେଉଛି। ଦେଖନ୍ତୁ, ମୁଁ ଏତିକି ହିଁ ପାଣି ରଖିଛି, କାହିଁକିନା ମସଲାଟା ଟିକେ ଜଳିଯାଏ ତ, ମାନେ ତଳି ଲାଗି ଆସେ, ତ ସେଥିପାଇଁ ମୁଁ ପାଣି ଦେଇଛି, ଆଉ ଜଳିବନି। ଦେଖନ୍ତୁ, ଏତିକି ହିଁ ରହିଗଲା। ତାପରେ ଏମିତିକା ଟିକେ କଷିବି ଅଦା ରସୁଣକୁ। ତାପରେ ମୁଁ ହଳଦୀ ଦେଇଦେବି ଏଇଠି, ମସଲା ଗୁଣ୍ଡ ଯେତିକି ଅଛି। ହଳଦୀ ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ନେଇଛି। ତାପରେ ମୁଁ ଏଠି ତୀଖା ଲାଲ ନେବି। ଆପଣମାନେ ଚାହିଁଲେ ଯେତିକି ରାଗ ଖାଇବେ ସେତିକି ହିଁ ଲଙ୍କାଗୁଣ୍ଡ ଦେବେ। ତାପରେ ମୁଁ ଏଠି କାଶ୍ମୀର ଲଙ୍କାଗୁଣ୍ଡ ଦେଇଛି 1 ଟେବୁଲ୍ ସ୍ପୁନ୍। ତାପରେ ଜିରା ଗୁଣ୍ଡ ଦେଇଦେବି 1 ଟି ସ୍ପୁନ୍। ତାପରେ ଏଠି ଧନିଆ ଗୁଣ୍ଡ ଦେଇଛି 1 ଟି ସ୍ପୁନ୍। ତାପରେ ଏଇଟାକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଗୋଳେଇ ନେଇ ସାରିଲିଣି। ଆମେ ଯେ ଟମାଟୋ ପେଷ୍ଟ କରିକି ରଖିଥିଲେ, 2ଟା ଟମାଟୋ ନେଇଥିଲେ, ସେଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଥିଲି। ତାପରେ ସେଇଟାକୁ ଦେଇଦେବି। ତାପରେ ଟିକେ ଗୋଳେଇବି। ତାପରେ ଲୁଣ ମୁଁ ଦେଇଦେବି, ମସଲାଟା ଠିକ୍ସେ ଭଲ ଭାବରେ ହେଇଯିବା ପାଇଁ। ତାପରେ ଏଟାକୁ ମୁଁ ଢାଙ୍କିଦେବି। 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଇଟା ଢାଙ୍କିଦେବି। ତାପରେ ଦେଖନ୍ତୁ, ଏଇଠି ମସଲାଟାକୁ ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ଏଇଠି ତେଲ ସେପାରେଟ୍ ହେଇଗଲାଣି, ତାମାନେ ମସଲାଟା ଆମର ରେଡ଼ି ହେଇଗଲାଣି। ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଆପଣମାନଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ। ତାପରେ ମୁଁ ଆଳୁ ଆଉ ପୋଟଳ ଗୁଡ଼ିକୁ ଦେଇଦେବି। ତାପରେ ପୁଣି ଟିକେ କଷିଦେବି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣମାନେ ପ୍ରେସ୍ କରିଦିଅନ୍ତୁ। ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଫାଷ୍ଟ ଦେଖିପାରିବେ। ନୂଆ ନୂଆ ରେସିପି ମୁଁ ଛାଡ଼ିବି। ଦେଖନ୍ତୁ, ଏଇଠି କଷାଟା ରେଡ଼ି ହେଇଗଲାଣି। ଆପଣମାନେ ଏଇଠି ପୋଟଳ ଆଳୁ କଷା ବି ଖାଇପାରିବେ। ମୁଁ ତାପରେ ଏଇଠି ପାଣି ଦେଇଦେଉଛି। ମୁଁ ଏଇଠି ହାଫ୍ ଗ୍ଲାସ୍ ପାଣି ଦେଇଛି। ତାପରେ ମୁଁ ଢାଙ୍କିଦେବି। ଆଳୁଟା ଯଦି ସିଝି ନଥିବ ନା, ଢାଙ୍କିଦେଲେ ସିଝିଯିବ।
ଦେଖନ୍ତୁ, ଏଠି ପୋଟଳ ଆଳୁ ରସା ରେଡ଼ି ହେଇଗଲାଣି ପୁରା। ଆପଣମାନେ ଏଇଟା ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଘରେ ଏଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇ ରେସିପିଟି ବହୁତ ଟେଷ୍ଟି ଲାଗିବ। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତାପରେ ଏଠି ଦେଖନ୍ତୁ, ଆଳୁଟା ଭଲ ଭାବେ, ମୁଁ କହିଥିଲି ନା ଢାଙ୍କି ଦେଲେ ସିଝିଯିବ, ପୁରା ଆଳୁ ଭଲ ଭାବେ ସିଝି ଯାଇଛି। ତାପରେ ଏଠି ମୁଁ ଗରମ ମସଲା ଦେଇଦେଉଛି। 1 ଟି ସ୍ପୁନ୍ ମୁଁ ଦେଇଛି ଏଠି ଗରମ ମସଲା। ବେଶୀ ଦେବେନି, ନହେଲେ ପିତାଟିଆ ଲାଗିବ। ଦେଖନ୍ତୁ, ଏଠି ରେଡ଼ି ହେଇଗଲାଣି ପୋଟଳ ଆଳୁ ରସା। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। Thank you. ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ନମସ୍କାର।